ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ପୁରୀ ଜିଲ୍ଲା ଖବର। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ପାଳିତ। ସମ୍ପୂର୍ଣ୍ଣ ଖବର ଦେଖନ୍ତୁ। ପୁରୀଠାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ପାଳନ କରାଯାଇଛି। ଏହି ଅବସରରେ ବିଜେଡି ଦଳ ତରଫରୁ ପୁରୀ ସହରରେ ବିଭିନ୍ନ ଅନୁଷ୍ଠାନମାନଙ୍କରେ ରକ୍ତଦାନ ଶିବିର, ଜଳଛତ୍ର ଶିବିର, ବୃକ୍ଷରୋପଣ ଦେଖିବାକୁ ମିଳିଥିଲା। ଏହା ସହିତ ବିଜେଡି ଦଳର ରାଜ୍ୟ ଯୁବ ଉପସଭାପତି ସୁଭାଶିଷ ଖୁଣ୍ଟିଆ ଲକିଙ୍କ ନେତୃତ୍ୱରେ ଶତାଧିକ ଯୁବକର୍ମୀ ଏକ ବାଇକ୍ ରାଲି କରି ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ଅରୁଣ ସ୍ତମ୍ଭ ନିକଟରେ ପହଞ୍ଚି ସେଠାରେ ପ୍ରଦୀପ ଜାଳି ପୁରୀ ସହର ପରିକ୍ରମା କରିଥିଲେ। ଏହି ଆୟୋଜନ ଜୀବନ ବିନ୍ଦୁ ଓଡ଼ିଶା ମୋ ପରିବାର ପକ୍ଷରୁ ଦେଖିବାକୁ ମିଳିଥିଲା। ପୁରୀ ସହର ପରିକ୍ରମାର ବିଭିନ୍ନ ସ୍ଥାନ ଗୁଣ୍ଡିଚା ମନ୍ଦିର, ବଡ଼ଶଙ୍ଖ, ଡାକ୍ତରଖାନା ଛକ, ମାର୍କେଟ ଛକ ପ୍ରମୁଖ ସ୍ଥାନମାନଙ୍କରେ ଏକତ୍ର ହୋଇ ଜଳଛତ୍ର ଶିବିର ଉଦ୍ଘାଟନ କରି ପାନୀୟ ଜଳ ବଣ୍ଟନ କରିଥିଲେ। ପରେ ପରେ ବିଶ୍ୱମ୍ବର ବିଦ୍ୟାପୀଠ ଉଚ୍ଚ ବିଦ୍ୟାଳୟଠାରେ ପହଞ୍ଚି ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଯୁବ ଉପସଭାପତିଙ୍କ ସହିତ ପୁରୀ ପୌର ପୂର୍ବତନ ଅଧ୍ୟକ୍ଷ ଗୌରହରି ପ୍ରଧାନ, ବିଜୁ ଜନତା ଦଳର କର୍ମକର୍ତ୍ତା ଓ ସମାଜସେବୀ ପ୍ରମୁଖ ସାମିଲ ଥିଲେ। ଆସନ୍ତୁ ଶୁଣିବା ରାଜ୍ୟ ଯୁବ ଉପସଭାପତି ଓ ପୂର୍ବତନ ପୌର ଅଧ୍ୟକ୍ଷଙ୍କ ଏ ସମ୍ପର୍କରେ ବାର୍ତ୍ତା।
ଆଜ୍ଞା, ଆପଣଙ୍କ ପରିଚୟ ଦେଇ ଆପଣଙ୍କର ଆଜିର କାର୍ଯ୍ୟକ୍ରମ ଉପରେ ସୂଚନା ଦେବେ।
ସୁଭାଶିଷ ଖୁଣ୍ଟିଆ, ରାଜ୍ୟ ଉପସଭାପତି, ବିଜୁ ଯୁବ ଜନତା ଦଳ।
ଆଜିର କାର୍ଯ୍ୟକ୍ରମ ଉପରେ ଆପଣ ଟିକେ ସୂଚନା ଦିଅନ୍ତୁ।
ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ବାବୁଙ୍କର ଆଜି ଶ୍ରାଦ୍ଧ ଦିବସ। ବିଜୁ ବାବୁଙ୍କୁ ମନେ ପକେଇ ଆଜି ଶ୍ରୀ ଜଗନ୍ନାଥ ମନ୍ଦିର ସମ୍ମୁଖରେ ସମୂହ ଦୀପଦାନ କରାଯାଇଥିଲା। ୟା ପରେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ମେଡିକାଲ ଛକଠାରେ ମାଲ୍ୟାର୍ପଣ, ପୁଷ୍ପମାଲ୍ୟ ଦେଇ ତାଙ୍କୁ ଅମର ଆତ୍ମାର ସଦ୍ଗତି ନିମନ୍ତେ କାମନା କରାଯାଇଥିଲା। ଆଜି ଶ୍ରୀକ୍ଷେତ୍ର ବିକାଶ ମଞ୍ଚ ତରଫରୁ ଆପଣଙ୍କର ଜଳଛତ୍ର ମାର୍କେଟ ଛକଠାରେ ଆୟୋଜନ କରାଯାଇଛି। ଓଡ଼ିଶା ମୋ ପରିବାର ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ବିଶ୍ୱମ୍ବର ବିଦ୍ୟାପୀଠରେ ଆୟୋଜନ କରାଯାଇଛି। ଏହାପରେ ଦୁଇଟି ଜାଗାରେ ଆପଣଙ୍କ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ ଓ ଆପଣଙ୍କ ବ୍ରହ୍ମଗିରିଠାରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରାଯାଇଛି। ମୁଁ ସମସ୍ତଙ୍କୁ ନିବେଦନ କରିବି, ଆସନ୍ତୁ କରିବା ରକ୍ତଦାନ, ବଞ୍ଚାଇବା ଜୀବନ। ଜୟ ଜଗନ୍ନାଥ।
Thank you.
Biswambhar.
ଆଜ୍ଞା, ଆପଣଙ୍କର ପରିଚୟ ଦେଇକରି ଆଜିର କାର୍ଯ୍ୟକ୍ରମ ଉପରେ ଟିକେ ସୂଚନା ଦିଅନ୍ତୁ।
ଗୌରବ ପ୍ରଧାନ, ପୂର୍ବତନ ନଗରପାଳ, ପୁରୀ। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଶ୍ରାଦ୍ଧବାର୍ଷିକୀରେ ଆଜି ସକାଳୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନିଆଯାଇଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ସକାଳୁ ସମୂହ ଦୀପଦାନ କରିଥିଲୁ ଏବଂ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ସମୂହ ମାଳ ଦାନ କରିଥିଲୁ ଏବଂ ଆଜି ମାର୍କେଟ ଛକରେ ଏତେ ଶ୍ରୀକ୍ଷେତ୍ର ବିକାଶ ତରଫରୁ ଆଜି ଜଳଛତ୍ର ଚାଲିବ ମାସାଧିକ ଧରି ଏବଂ ୟା ପରେ ରହିଛି ବିଶ୍ୱମ୍ବର ସ୍କୁଲ ଭିତରେ ଆମେ ବୃକ୍ଷରୋପଣ କରିବୁ। ଆହୁରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ବିଜୁ ପଟ୍ଟନାୟକଙ୍କୁ ଆଜି ସାରା ଓଡ଼ିଶା କ'ଣ ଭାରତବର୍ଷ ମନେ ପକାଉଛନ୍ତି ପ୍ରବାଦ ପୁରୁଷଙ୍କୁ। ତାଙ୍କ ଆଜି ଶ୍ରାଦ୍ଧ ପାଇଁ ଆଜି ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖୁଛୁ।
Thank you.
Puri ଜିଲ୍ଲା ପ୍ରତିନିଧି ପ୍ରସନ୍ନ କୁମାର ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।